ଦର୍ଶକ ବନ୍ଧୁ, ସାରା ଦେଶ ତ ପାଳିଲା 75ତମ ଅମୃତ ମହୋତ୍ସବ। ଆଉ ଏହି ଅବସରରେ ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ ଦେଖନ୍ତୁ। ମାଙ୍କଡ଼ଟି ଛାତ ଉପରକୁ ଉଠିଯାଇ ସେଠାରେ ଲଗାଯାଇଥିବା ପତାକାକୁ ଉତ୍ତୋଳନ କରିଦେଉଛି। ଏପରିକି ବାରମ୍ବାର ହାତ ମାରି ମାରି ପତାକାଟିକୁ ଖୋଲିଦେବା ସହ ପତାକାରେ ଥିବା ଫୁଲଗୁଡ଼ିକ ତଳକୁ ପଡ଼ିଯାଉଛି। ଆଉ ସେଇଠି ଏକ ରୋଚକର ଦୃଶ୍ୟ ଦେଖନ୍ତୁ, ତାଙ୍କର ସହଯୋଗୀମାନେ ମଧ୍ୟ ଅଛନ୍ତି ନା, କାହିଁକି ନା ଯେତେବେଳେ ପତାକା ଉତ୍ତୋଳନ କରାଯାଏ ସେତେବେଳେ ଆଜ୍ଞା ସବୁଠି ଦେଖିଥିବେ କିଛି ଲୋକମାନେ ରହିଥାନ୍ତି। ଏଠି ମଧ୍ୟ ଯେହେତୁ ଗୋଟିଏ ମାଙ୍କଡ଼ ପତାକା ଉତ୍ତୋଳନ କରୁଛି, ତାର ସହଯୋଗୀ ମଧ୍ୟ ପାଖରେ ରହିଛନ୍ତି। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭିଡ଼ିଓକୁ ଦେଖୁଥିବା ଲୋକମାନେ ମାଙ୍କଡ଼ଟିକୁ ସାବାସୀ ଦେଉଛନ୍ତି, କାହିଁକି ନା ମାଙ୍କଡ଼ ହେଉଛି ଆମର ପୂର୍ବଜ।